ଗତକାଲି ରାଜ୍ୟ ସରକାର 500 ଭତ୍ତାକୁ ବୃଦ୍ଧି କରି ନିର୍ବାଚନକୁ ସାମ୍ନାରେ ରଖି ବ୍ୟାପକ ପ୍ରଚାର କରୁଛନ୍ତି। ଆଜିର ବଜାର ଦରକୁ ଦେଖିଲେ ଏହି ବୃଦ୍ଧି ସମୁଦ୍ରକୁ ଶଙ୍ଖେ ପାଣି। ଦୀର୍ଘ ଦିନ ଧରି ଏହି ଭତ୍ତା ସର୍ବନିମ୍ନ ମାସିକ 3000 ଦାବି ହୋଇଆସୁଛି। ଜଳେଶ୍ୱର ସିପିଆଇ (ଏମ) ତରଫରୁ ଏହି ଦାବିରେ ଜଳେଶ୍ୱରରେ ବିକ୍ଷୋଭ ସମାବେଶ ଏବଂ ଲଗାତାର ଧାରଣା ଓ ରାଜଭବନ ସାମ୍ନାରେ ମଧ୍ୟ ଧାରଣା ସଂଗଠିତ କରାଯାଇଛି। ଆଜି ସରକାର ଯେଉଁ ଭତ୍ତା ବୃଦ୍ଧି ଘୋଷଣା କରିଛନ୍ତି, ଏହା ଏହି ଆନ୍ଦୋଳନର ଫଳ। ବିନା ଆନ୍ଦୋଳନରେ କିମ୍ବା ଆପେ ଆପେ କୌଣସି ଦାବି ପୂରଣ ହୁଏ ନାହିଁ। ଆଗାମୀ ଦିନରେ 3000 ଟଙ୍କା ଭତ୍ତା ବୃଦ୍ଧି କରିବା ପାଇଁ ସିପିଆଇ (ଏମ) ତାର ଆନ୍ଦୋଳନ ଚଳାଇ ରଖିବ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଲୋକଙ୍କ ଆବଶ୍ୟକତାକୁ ପୂରଣ ନକରି ଏଭଳି ବୃଦ୍ଧି ସରକାରଙ୍କ ସଦିଚ୍ଛା ଅଭାବକୁ ପ୍ରକାଶିତ କରୁଛି ବୋଲି ସିପିଆଇ (ଏମ) ଏଠାରେ ପ୍ରକାଶ କରିଛି। ଯେଉଁମାନେ ଏହି ଆନ୍ଦୋଳନରେ ସାହାଯ୍ୟ ସହଯୋଗ କରିଥିଲେ, ସେମାନଙ୍କୁ ଆନ୍ତରିକ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ଭତ୍ତା ବୃଦ୍ଧି ଆନ୍ଦୋଳନରେ ପୂର୍ବଭଳି ସହଯୋଗର ହାତ ବଢ଼ାଇବା ପାଇଁ ନିବେଦନ କରିଛନ୍ତି। ସଂଯୁକ୍ତ କିଷାନ ମୋର୍ଚ୍ଚା, ମିଳିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ସ୍ୱାଧୀନ ଫେଡେରେସନ 21 ଦଫା ଦାବି ନେଇ 16 ଫେବୃଆରୀ ଦେଶବ୍ୟାପୀ ସାଧାରଣ ଧର୍ମଘଟରେ ଡାକରା ଦିଆଯାଇଛି। ସିପିଆଇଏମ୍ ଏହି ଆନ୍ଦୋଳନକୁ ସମର୍ଥନ ଜ୍ଞାପନ କରୁଛି। ଜନଜୀବନ ଦାବିରେ ସଂଗଠିତ ହେଉଥିବା ସାଧାରଣ ଧର୍ମଘଟ ଦିନ ଅଫିସ, ଦପ୍ତର, ଶିକ୍ଷାନୁଷ୍ଠାନ, ବାଣିଜ୍ୟ, ବ୍ୟବସାୟ, ପରିବହନକୁ ବନ୍ଦ ରଖି କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ବିରୋଧରେ ଜଳେଶ୍ୱର ଶାଖାର ଦିଲୀପ କୁମାର ଗିରି, ଶିଶିର ହୁଇ, ପାଲ୍ଟୁ ଦାସ, ଦିଲୀପ କୁମାର ପରିଡ଼ା, ରବୀନ୍ଦ୍ର ବାରିକ, ଜୀବନ ପରିଡ଼ା ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ ଆହ୍ୱାନ ଦେଇଛନ୍ତି। ଏହି 16 ତାରିଖ ସାଧାରଣ ଧର୍ମଘଟରେ ସାମିଲ ହେବା ଓ ସମର୍ଥନ ଜଣାଇବାକୁ ସିପିଆଇଏମ୍ ତରଫରୁ ନିବେଦନ କରିଛନ୍ତି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଆଜି ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ ଡାକିଥିଲୁ, ଆପଣମାନଙ୍କର ଗତକାଲି ରାଜ୍ୟ ସରକାର ଭତ୍ତା ବଢ଼େଇଛନ୍ତି, ଯେଉଁଟା 500 ଟଙ୍କାରୁ 1000 ଟଙ୍କା, 700 ଟଙ୍କାରୁ 1200 ଟଙ୍କା, 900 ଟଙ୍କାରୁ 1400 ଟଙ୍କା। ଆପଣମାନେ ଜାଣିଥିବେ, ସିପିଆଇ ଲଗାତାର ଭାବରେ ଦୀର୍ଘ ବର୍ଷ ଧରି ଭତ୍ତା 3000 ଟଙ୍କା କରିବା ପାଇଁ ଆନ୍ଦୋଳନ କରୁଛି। ଆଜିକା ବଜାର ଦର ଯେଉଁଭଳି ଭାବରେ ବଢ଼ିଛି, ଗ୍ୟାସ୍ଠୁ ଆରମ୍ଭ କରି ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର, ଜଣେ 1000 ଟଙ୍କାରେ ଜଣେ ବୟସ୍କ ବୃଦ୍ଧ ବା ବୃଦ୍ଧା ବା ବିଧବା ବା ଅସହାୟ ଲୋକ ସେ କେବେ ଚଳିପାରିବ ନାହିଁ। ସେଇଥିପାଇଁ ଆମେ ସର୍ବନିମ୍ନ 3000 ଟଙ୍କା ଭତ୍ତା ବୃଦ୍ଧି କରିବାକୁ କହିଥିଲୁ। କିନ୍ତୁ ରାଜ୍ୟ ସରକାର ନିର୍ବାଚନକୁ ଆଖି ଆଗରେ ରଖି କେବଳ ଭୋଟ ପାଇଁ ସେ ଭତ୍ତା 1000 ଟଙ୍କା ବଢ଼ି ବାହାବା ନେଉଛନ୍ତି। ଆମେ କହିବାକୁ ଚାହୁଁ ଯେ ଜୀବନ ଧାରଣ କରିବା ପାଇଁ ସର୍ବନିମ୍ନ 3000 ଟଙ୍କା ଭତ୍ତା ସରକାର ବୃଦ୍ଧି କରନ୍ତୁ। ତା ନହେଲେ ସିପିଆଇ 3000 ଟଙ୍କା ଭତ୍ତା ବୃଦ୍ଧି ପାଇଁ ଲଗାତାର ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବ, ଆହୁରି ଦୁର୍ବାର କରିବ। ଏବଂ ଯେଉଁମାନେ ଆମ ଭତ୍ତା ବଢ଼ାଇବାରେ, ଆମ ଆନ୍ଦୋଳନରେ ସାହାଯ୍ୟ ସହଯୋଗ କରିଥିଲେ, ସେମାନଙ୍କୁ ମଧ୍ୟ ଆପଣଙ୍କ ସାହାଯ୍ୟରେ ଅଭିନନ୍ଦନ ଜଣାଉଛୁ। ତା ଛଡ଼ା ଆଉ ଗୋଟେ ବଡ଼ କଥାଟା ହେଉଛି, ଆପଣମାନେ ଜାଣିଥିବେ, ଆସନ୍ତା ଫେବୃଆରୀ 16 ତାରିଖରେ ମିଳିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, କୃଷକ ସଂଘର୍ଷ ସମନ୍ୱୟ ସମିତି ଏବଂ ସ୍ୱାଧୀନ ଫେଡେରେସନ ଏମାନେ ଡାକରା ଦେଇଛନ୍ତି ସାରା ଭାରତବର୍ଷରେ ଧର୍ମଘଟ କରିବା ପାଇଁ, ହରତାଳ କରିବା ପାଇଁ। ସେଦିନ ସାରା ଭାରତବର୍ଷ ବନ୍ଦ ରହିବ। ସ୍କୁଲ, କଲେଜ, ଅଫିସ, ଦପ୍ତର, ବ୍ୟାଙ୍କ, ବୀମା, ଟ୍ରେନ୍, ପ୍ଲେନ୍, ଟ୍ରକ୍, ବସ୍ ସମସ୍ତ କିଛି ସେଦିନ ବନ୍ଦ ରହିବ। ଦାବି ହେଉଛି, ତୁମେ ଯେଉଁ କଥା କହିଥିଲ, ଆଜି ପର୍ଯ୍ୟନ୍ତ ଦରବୃଦ୍ଧି କମେଇ ପାରିଲ ନାହିଁ, ତେଣୁ ଦରବୃଦ୍ଧି ବନ୍ଦ କର, ଶ୍ରମିକ ବିରୋଧୀ ଶ୍ରମ ଆଇନକୁ ବାତିଲ କର, ତା ସହିତ ମନରେଗା ଯୋଜନାରେ 200 ଦିନର କାମ ଏବଂ 600 ଟଙ୍କା ମଜୁରୀ, ନୂତନ ଶିକ୍ଷାନୀତିକୁ ବାତିଲ କରିବା, ଘରୋଇକରଣ ବନ୍ଦ କରିବା, ଏ ସମସ୍ତ ବିଭିନ୍ନ ପ୍ରକାର ଦାବି ଉପରେ ଆମେ ଫେବୃଆରୀ 16ରେ ଆନ୍ଦୋଳନ ସାରା ଭାରତବର୍ଷରେ ଧର୍ମଘଟ ହେବ। ଏଇ ଧର୍ମଘଟରେ ସମସ୍ତ ଯେଉଁମାନେ ଛୋଟ ବ୍ୟବସାୟୀ, ଯେଉଁମାନେ ବ୍ୟାଙ୍କ ବୀମାର କର୍ମଚାରୀ, ଯେଉଁମାନେ ଶ୍ରମିକ, କୃଷକ, ଏ ସମସ୍ତେ ଆଉ ଏହାକୁ ସମର୍ଥନ କରନ୍ତୁ, ସଫଳ କରନ୍ତୁ। କାହିଁ ପ୍ରଥମ ଥର ପାଇଁ କୃଷକ ଶ୍ରମିକ ମୈତ୍ରୀ ଏବଂ ଏମାନେ ମିଳିତ ଭାବରେ ଏ ବନ୍ଦକୁ ଡାକ।